ବନ୍ଦ ହୋଇଯିବ କି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ବିବାହ? ବିବାହ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ଘଟାଇଲେ ଏମିତି କାଣ୍ଡ। ଆଉ କେଇଟା ମୁହୂର୍ତ୍ତ ପରେ ଆରମ୍ଭ ହୋଇଥାନ୍ତା ମନ୍ତ୍ରପାଠ, ପଡ଼ିଥାନ୍ତା ଅନୁଭବ ଓ ଜାଗୃତି ଶୁକ୍ଲାଙ୍କ ହାତଗଣ୍ଠି। ହେଲେ ଏହା ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏମିତି କାଣ୍ଡ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ହେଉଛି କି ଅନୁଭବ ମହାନ୍ତିଙ୍କ ସହ ଜାଗୃତି ଶୁକ୍ଲାଙ୍କ ବିବାହ ଏବେ କ'ଣ ବନ୍ଦ ହୋଇଯିବ ନା ଏବେ ଭାଙ୍ଗିଯିବ କି? ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନେକ ଦିନ ଧରି, ଅନେକ ବର୍ଷ ଧରି ନୀରବ ରହିଥିଲେ। ହେଲେ ଅନୁଭବ ମହାନ୍ତିଙ୍କ ବିବାହରେ ମୁହଁ ଫିଟାଇଛନ୍ତି ଆଉ ଏମିତି କିଛି କାଣ୍ଡ କରିଛନ୍ତି, ଯାହାକୁ ନେଇ ଏବେ ସମସ୍ତଙ୍କ ମନରେ ସେହି ପ୍ରଶ୍ନ, କ'ଣ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ବିବାହ ବନ୍ଦ ହୋଇଯିବ କି? ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ବେଶ ଅଧିକ ଭଲ ପାଆନ୍ତି ଆଉ ଜାଗୃତି ଶୁକ୍ଲାଙ୍କ ବାପାଙ୍କୁ ଫୋନ କରି ବର୍ଷା ପ୍ରିୟଦର୍ଶିନୀ ସବୁ ସତ କଥା କହିଦେଇଛନ୍ତି। କି ସେ ଅନୁଭବ ମହାନ୍ତିଙ୍କୁ କେତେ ଭଲ ପାଆନ୍ତି, ଏବେ ବି ସେ ଅନୁଭବ ମହାନ୍ତିଙ୍କ ସହ ରହିବାକୁ ଚାହାନ୍ତି, ଏବେ ବି ଅନୁଭବଙ୍କ ନାଁରେ ସେ ମଥାରେ ସିନ୍ଦୁର ପିନ୍ଧିବାକୁ ଚାହାନ୍ତି। ଆଉ ଲୋକେ କହୁଛନ୍ତି, ବର୍ଷାଙ୍କଠୁ ଏତେ ସବୁ ଶୁଣି ସାରିବା ପରେ ଜାଗୃତି ଶୁକ୍ଲାଙ୍କ ବାପା କ'ଣ କରିଦେବେ କି ବିବାହ ବନ୍ଦ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ସହ ସମ୍ପର୍କ ବିଚ୍ଛେଦ ନ ହେଉ ବୋଲି ଚାହିଁଥିଲେ, ଯାହାକୁ ନେଇ ବର୍ଷା ଅନେକ ଚେଷ୍ଟା କରିଥିଲେ ଅନୁଭବଙ୍କ ସହ ରହିବାକୁ, କିନ୍ତୁ ଏହା ତ ସମ୍ଭବ ହୋଇନଥିଲା। ଆଜି ଯେହେତୁ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ହାତଗଣ୍ଠି ପଡୁଛି, ତେଣୁ ଏତିକି ବେଳେ ଲୋକେ ଭାବୁଛନ୍ତି କି ହୁଏତ ବର୍ଷା ପ୍ରିୟଦର୍ଶିନୀ ଜାଗୃତି ଶୁକ୍ଲାଙ୍କ ବାପାଙ୍କୁ କଲ୍ କରି ସବୁ ସତ କହିଦେବେ। ତେବେ ଦର୍ଶକ ବନ୍ଧୁ, ଏମିତି କେବଳ ଲୋକେ ଚର୍ଚ୍ଚା କରୁଥିବା ବେଳେ ଏଥିରେ କୌଣସି ବି ବାସ୍ତବତା ନାହିଁ। ଅନୁଭବ ଓ ଜାଗୃତି ଶୁକ୍ଲାଙ୍କ ବିବାହକୁ ନେଇ ଏବେ ସୋସିଆଲ ମିଡିଆରେ ଏମିତି ଅନେକ ଚର୍ଚ୍ଚା ଜୋର ଧରିଛି।